ଆଜିଠୁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ଚଳିତ ବର୍ଷ ଅଧିକ ସଂଖ୍ୟକ କୁମ୍ଭୀର ଦେଖିବେ ପର୍ଯ୍ୟଟକ। ଆଜିଠାରୁ ଭୁବନେଶ୍ୱରରେ ଡଟ୍ ଫେଷ୍ଟ ଉଦ୍ଘାଟନୀ ଉତ୍ସବରେ ଜଲୱା ଦେଖାଇବେ ବଲିଉଡ ଅଭିନେତ୍ରୀ ଦିଶା ପଟାନୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ବେଳେ ଠେଲାପେଲା, 2 ଜଣ ଆହତ। 11 ମାସରେ ବି ଥମୁନି ରୁଷ ୟୁକ୍ରେନ ଯୁଦ୍ଧ। ରୁଷିଆର ୟୁକ୍ରେନ ଉପରେ ପୁଣି ମିସାଇଲ ମାଡ଼, 12 ମୃତ। ବଡ଼ଚଣା ବିଧାୟକ ଅମର ଶତପଥୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଜଣେ ଗୁରୁତର। ଭାରତ ଶ୍ରୀଲଙ୍କା ଶେଷ ଦିନିକିଆ ସିରିଜ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସମ୍ମାନ ପାଇଁ ଲଢ଼ିବ ସିଂହଳୀ ଦଳ। ଫାଇଜରର ଡବଲ ଡୋଜ୍ ଟିକା ହୋଇପାରେ ବ୍ରେନ୍ ଷ୍ଟ୍ରୋକର କାରଣ, ଆମେରିକା ସ୍ୱାସ୍ଥ୍ୟ ବିଭାଗର ସତର୍କବାଣୀ। ହିମାଚଳରେ ପୁଣି ବରଫ ବର୍ଷା। ମନାଲି ଓ ସୋଲାନରେ ତୁଷାରପାତ। ରାସ୍ତା ଉପରେ ଜମି ରହିଛି ବରଫ। 267 ସଡ଼କରେ ଯାତାୟାତ ବନ୍ଦ। ପୁରୁଷ ହକି ବିଶ୍ୱକପ୍, ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଆଜି ସନ୍ଧ୍ୟାରେ ଭାରତ ଇଂଲଣ୍ଡ ମୁକାବିଲା। ଏବଂ ଆଜି ରାଜଧାନୀର ନୂଆ ରାସ୍ତାରେ ନୂଆ ସ୍ଥାନରେ ପଥ ଉତ୍ସବ। ନାଚ ଗୀତ ସହ ସ୍କେଟିଂ ଓ ଜୁମ୍ବାରେ ଦୁଲୁକୁଛି ଭୁବନେଶ୍ୱର।